ଦୁନିଆରେ କିଏ କାହାକୁ କିଛି ଦେବା ପୂର୍ବରୁ ଅନେକ ଚିନ୍ତା କରେ। ସମସ୍ତେ ସମସ୍ତଙ୍କ ଠାରୁ କିଛି ନା କିଛି ଚାହୁଁଛନ୍ତି। ଏମିତି ବି ଦୃଶ୍ୟ ସାମ୍ନାକୁ ଆସେ ଯେଉଁଥିରେ ସମ୍ପତ୍ତି ପାଇଁ ରକ୍ତ ସମ୍ପର୍କ ବି ତୁଚ୍ଛ ହୋଇଯାଏ। ରାଲି, ଦାବି, ଆନ୍ଦୋଳନ ବି ଅନେକ ସମୟରେ ସ୍ୱାର୍ଥ ପାଇଁ ଦେଖିବାକୁ ମିଳେ। ତେବେ ଦୁନିଆରେ ସବୁକିଛି ଯେ ସ୍ୱାର୍ଥ ପାଇଁ ହେଉଛି ତାହା ନୁହେଁ। ଆଜି ବି ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏକି ଅନ୍ୟ ମୁହଁରେ ଖୁସି ଦେବା ପାଇଁ ନିଜକୁ ଖୁସି ଅନୁଭବ କରନ୍ତି। ଏକଥା ଆମେ କାହିଁକି କହୁଛୁ ତାହା ବୁଝିବା ପୂର୍ବରୁ ଆସନ୍ତୁ ଦେଖିବା ଆର୍ଜେଣ୍ଟିନାର ବ୍ୟୁନସ୍ ଆଇରେସ୍ର ସହରର ଏହି ଚିତ୍ର। ବ୍ୟୁନସ୍ ଆଇରେସ୍ରେ ଯେଉଁ ଚିତ୍ର ହୋଇଛି ତାହା ଦେଖିକି ସମସ୍ତେ ଚମକି ପଡ଼ିଛନ୍ତି। ଯେଉଁଭଳି ଭାବରେ ଅନ୍ୟର ଖୁସି, ଅନ୍ୟର ମୁହଁରେ ଖୁସି ଆଣିବା ପାଇଁ ଯେଉଁଭଳି ଭାବରେ ଅନେକ ଲୋକ କ'ଣ କରିଛନ୍ତି ତାହା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଅନ୍ୟ ରୋଗୀଙ୍କ ମୁହଁରେ ଖୁସି ଆଣିବା ପାଇଁ କ'ଣ କରିବା ପାଇଁ ଯାଇଛନ୍ତି ଏ ଜାଗାରେ ଲୋକମାନେ, ତାହା ଆମେ ଆପଣଙ୍କୁ ଦେଖାଉଛୁ। ଆର୍ଜେଣ୍ଟିନାର ବ୍ୟୁନସ୍ ଆଇରେସ୍ ସହରର ପ୍ରେରଣାଦାୟକ ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲରେ ଶୋଭାଯାତ୍ରା ବାହାରିଥିଲା। ଏହା କୌଣସି ରାଜନୈତିକ ଦଳ ଶୋଭାଯାତ୍ରା ନୁହଁ। ଏହା ମୋଟର ସାଇକେଲ ରାଲି ପଛରେ ମହତ୍ ଉଦ୍ଦେଶ୍ୟ ରହିଛି। ସହରର ହଜାର ହଜାର ଲୋକ ଏଥିପାଇଁ ଏକାଠି ହୋଇଥିଲେ। ସମସ୍ତେ ଏକାଠି ଶୋଭାଯାତ୍ରାରେ ବିଭିନ୍ନ ମେଡ଼ିକାଲ ଯାଉଛନ୍ତି। ମେଡ଼ିକାଲରେ ଚିକିତ୍ସିତ ହେଉଥିବା କୁନି କୁନି ପିଲାଙ୍କୁ ଭେଟୁଛନ୍ତି। ପିଲାଙ୍କୁ ଭେଟି ସୁନ୍ଦର ସୁନ୍ଦର ଖେଳନା ଉପହାର ଦେଉଛନ୍ତି। ହସ୍ପିଟାଲରେ ଥିବା ପିଲାଙ୍କୁ ଖୁସି କରିବାକୁ ପ୍ରୟାସ କରୁଛନ୍ତି ସେମାନେ। ପିଲାଙ୍କ ପାଇଁ ଲୋକେ ବିଭିନ୍ନ ବେଶଭୂଷାରେ ସଜେଇ ହୋଇଛନ୍ତି। ପିଲାମାନେ ଖେଳନା ଦୋକାନକୁ ଯାଇଥାନ୍ତି, ଖେଳନା ତାଙ୍କ ପାଖରେ ପହଞ୍ଚିଛି। ଯେଉଁ ହସ୍ପିଟାଲରେ କୁନି କୁନି ପିଲାମାନେ ରହିଛନ୍ତି, ସମସ୍ୟାରେ ଜଡ଼ିତ ଅଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କର ଆମେ କହିବା ଖୁସି ପାଇଁ ଏମାନେ ଏ ଚିତ୍ର କରିଛନ୍ତି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ସେ ଚିତ୍ର। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମେଡ଼ିକାଲ ଅଭିମୁଖେ ଶୋଭାଯାତ୍ରା ଚାଲିଛି। ରାଲି ପଛରେ କିଛି ମହତ୍ ଉଦ୍ଦେଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଲୋକମାନେ କେମିତି ହସ୍ପିଟାଲରେ ପହଞ୍ଚୁଛନ୍ତି, ପିଲାଙ୍କୁ ରୋଗ ସହିତ ଲଢ଼ିବା ପାଇଁ ଉତ୍ସାହିତ କରୁଛନ୍ତି ଲୋକମାନେ। କିଏ ଜୋକର ହୋଇଛି, କିଏ ବାର୍ବି ଡଲ୍ ହୋଇଛି, କିଏ ସିଣ୍ଡ୍ରେଲା ହେଇଛି। ଆପଣ ଦେଖିପାରୁଥିବେ ମିକି ମାଉସ୍। ଇଏ ଛୋଟ ଝିଅଟି ହସ୍ପିଟାଲରେ ଦେହ ତାର ଖରାପ ଅଛି, ସେ କେମିତି ତାର ମୁଡଟାକୁ ସେମାନେ ଏନର୍ଜାଇଜ୍ କରିବେ, ଆପଣ ସେ ଚିତ୍ର ଦେଖିପାରୁଥିବେ। ପିଲାଙ୍କୁ କେମିତି ଛୋଟ ଛୋଟ କାର୍ଟୁନ ହୋଇ ସେମାନେ ପିଲାଙ୍କୁ ଚକୋଲେଟ୍ ଦେଉଛନ୍ତି। ଇଏ ସିଣ୍ଡ୍ରେଲା ହେଇଛନ୍ତି। ତ ଆପଣ ଚିକିତ୍ସିତ କୁନି କୁନି ପିଲାଙ୍କୁ ଖେଳନା ବାଣ୍ଟୁଛନ୍ତି ଲୋକମାନେ। ଛୋଟ ଛୋଟ ଛୁଆମାନେ ଯେମିତି ତାଙ୍କର ଦେହ ଖରାପ ଅଛି, ହସ୍ପିଟାଲରେ ପହଞ୍ଚୁଛନ୍ତି ଲୋକମାନେ। କିଏ ବ୍ୟାଟମ୍ୟାନ୍ ହେଇଛି, କିଏ ସୁପରମ୍ୟାନ୍, କିଏ ସ୍ପାଇଡରମ୍ୟାନ୍ ହେଇଛି, କିଏ କାର୍ଟୁନ ହେଇଛି, ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନିଜ ସ୍ୱତଃପ୍ରବୃତ୍ତ ଭାବରେ। ଆପଣ ଲମ୍ବା ର୍ୟାଲି ଦେଖନ୍ତୁ ଦର୍ଶକ ବନ୍ଧୁ। ଆର୍ଜେଣ୍ଟିନାର ବ୍ୟୁନସ୍ ଆଇରେସ୍ର ଚିତ୍ର। ତମାମ ହସ୍ପିଟାଲକୁ ସେମାନେ ଯାଇଛନ୍ତି ର୍ୟାଲି କରିକି ଏବଂ ସେଇ ଛୋଟ ଛୋଟ ଛୁଆମାନଙ୍କ ମୁହଁରେ ହସ ଦେବା ପାଇଁ ସେମାନେ ଚାହିଁଛନ୍ତି। ଇଏ ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ଶୋଭାଯାତ୍ରା କୌଣସି ପ୍ରତିବାଦ ପାଇଁ ନୁହଁ, କୌଣସି ଅନ୍ୟ ଶୋଭାଯାତ୍ରା ନୁହଁ। ଇଏ ମେଡ଼ିକାଲ ଅଭିମୁଖେ ଯାଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ହସ୍ପିଟାଲରେ ଯାଉଛନ୍ତି। ଛୋଟ ଛୁଆଙ୍କୁ କେମିତି ପହଞ୍ଚୁଛନ୍ତି, ସେମାନେ କ'ଣ ଅସୁବିଧା, ଏ ଛୋଟ ବୟସରେ ସେମାନଙ୍କ ଖେଳିବା କୁଦିବା ବୟସରେ ସେମାନେ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସେ ସଂଘର୍ଷ ସମୟରେ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଇଏ ଆର୍ଜେଣ୍ଟିନାର ଚିତ୍ର, ବ୍ୟୁନସ୍ ଆଇରେସ୍ର ଚିତ୍ର, ସହରର ଏଇ ପ୍ରେରଣାଦାୟକ ଦୃଶ୍ୟ। ଯେଉଁଭଳି ଭାବରେ ଅନ୍ୟ ପାଇଁ କିଛି କରିବା ପାଇଁ ଲାଭ ଦେଖୁଛନ୍ତି ଆଜିକା ଦୁନିଆର ଲୋକମାନେ, ଇଏ ଏମିତି ଲୋକ ବି ଅଛନ୍ତି। ଏମାନେ ସମସ୍ତଙ୍କ ପାଇଁ ଉଦାହରଣ ସଦୃଶ, ଯେଉଁମାନେ କି ନିଜ ଆଡ଼ୁ ଯାଇଛନ୍ତି ର୍ୟାଲିରେ ଏବଂ ଛୋଟ ଛୁଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚାହିଁଛନ୍ତି।